ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଆକାଶ କଇଁଛର ଯେଉଁ ସିଲେକ୍ଟେଡ୍ ପ୍ରଶ୍ନ, ଆକାଶ କଇଁଛରୁ ନିହାତି ଆସିପାରେ ପ୍ରଶ୍ନ। ତେଣୁ ଆକାଶ କଇଁଛର ଯେ ପ୍ରଶ୍ନଟି ଦେଖାଇ ଦେଉଛି, ତେଣୁ ଦୁଇଟା ପ୍ରଶ୍ନ ଆଣିକି ଆସିଛି, ସେ ଦୁଇଟା ପ୍ରଶ୍ନରୁ ଗୋଟେ ପ୍ରଶ୍ନ ଆସିପାରେ। ଓକେ, ତେଣୁ ଆକାଶ କଇଁଛ ପଠିତ ଗଳ୍ପ ଆଧାରରେ ଆକାଶ କଇଁଛର କରୁଣ ପରିଣତି ସମ୍ପର୍କରେ ଆଲୋଚନା କର। ଓକେ, 2020ରେ ଆସିଥିଲା। ଆକାଶ କଇଁଛ ଗଳ୍ପରୁ ଗଳ୍ପ ମାନେ କମ୍ବୁଗ୍ରୀବର କରୁଣ ପରିଣତିର ସୂଚନା ଦିଅ। ତେଣୁ ଏ ପ୍ରଶ୍ନର ଉତ୍ତର ଦେଖିବା କ'ଣ କେମିତି ଲେଖା ହେଇଛି। ଓକେ, ତେଣୁ ଓଡ଼ିଆ କଥା ସାହିତ୍ୟକୁ ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା ଦେବା କ୍ଷେତ୍ରରେ ନିଜର ବଳିଷ୍ଠ ସାଧନାର ପରାକାଷ୍ଠା ପ୍ରଦର୍ଶନ କରିଥିବା ଗାଳ୍ପିକ ମନୋଜ ଦାସ ଜଣେ ସଫଳ ସ୍ରଷ୍ଟା। ଦେଖ, ଏଠି ମାନେ ଲେଖକ ପରିଚୟ ବା ଏହାକୁ କୁହନ୍ତି ଯେ ଗଳ୍ପ ପରିଚୟ, ଗାଳ୍ପିକଙ୍କ ପରିଚୟ। ତେଣୁ ତାଙ୍କର ଗଳ୍ପ ଗୁଡ଼ିକ କାହାଣୀ ଧର୍ମୀ ସ୍ୱାତନ୍ତ୍ର ମଣ୍ଡିତେ ଆମ ସମସାମୟିକ ସମାଜର ସାମାଜିକ, ରାଜନୈତିକ, ସାଂସ୍କୃତିକ, ମାନବୀୟ ଗତି ପ୍ରବାହର ବିଲକ୍ଷଣକୁ ଉପସ୍ଥାପନ କରିବାରେ ତାଙ୍କର ଅପୂର୍ବ ଦକ୍ଷତା ରହିଛି। ଦେଖିପାରିଲ? ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ମନୋଜ ପଞ୍ଚବିଂଶତି, ଧୂମାଭ୍ର ଦିଗନ୍ତ, ଅନ୍ୟାନ୍ୟ କାହାଣୀ ଇତ୍ୟାଦି କାଳଜୟୀ କୃତିର ସେ ଅଧିକାରୀ। ତେଣୁ ମାନେ ଲେଖକଙ୍କ ବିଷୟରେ ଚାଲିଛି। ଓକେ, ଗାଳ୍ପିକଙ୍କ ବିଷୟରେ ଚାଲିଛି ବର୍ତ୍ତମାନ ବି ଆଲୋଚ୍ୟ। ଦେଖ, ଆଉ ଗୋଟେ ପାରାଗ୍ରାଫ କରିଦେବ। ଏଇଟା ମୁଁ ତୁମକୁ କହିଥିଲି ପ୍ରଥମେ, ପ୍ରଥମ ପାରାଗ୍ରାଫ ହେଉଛି କ'ଣ? କବିଙ୍କ ବିଷୟରେ କି ଲେଖକ ବିଷୟରେ କି ବି ପ୍ରାବନ୍ଧିକଙ୍କ ବିଷୟରେ। ତାପରେ ଦେଖ, ଆଲୋଚ୍ୟ ଆକାଶ କଇଁଛ ଗଳ୍ପଟି ଗାଳ୍ପିକଙ୍କର ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗ୍ରନ୍ଥରୁ ଗୃହୀତ। ଏଇଟା ଏକ ମାର୍କିଆ ପ୍ରଶ୍ନ। ଓକେ, ତେଣୁ ଉକ୍ତ ଗଳ୍ପରେ ପ୍ରାଚୀନ କାହାଣୀର ନୂତନ ଉପସ୍ଥାପନା ସହିତ ଆତ୍ମଶ୍ଲାଘା ଜଡ଼ିତ ଆକାଶ କଇଁଛର ଜୀବନର କରୁଣ ପରିଣତି ସମ୍ପର୍କରେ ମନୋଜ ସ୍ରଷ୍ଟା ମାନସ ପ୍ରାଣସ୍ପର୍ଶୀ ଆବେଦନ ବାଢ଼ିଛି। ତେଣୁ ନିଜ ଭାଷାରେ ବଢ଼ିଆରେ ଲେଖିବ। ଓକେ, କଷ୍ଟ ଭାଷା ଦରକାର ନାହିଁ। କମ୍ବୁଗ୍ରୀବ, ତାପରେ ଆରମ୍ଭ ହୋଇଗଲା, ଦୁଇଟା ପାରାଗ୍ରାଫ ସରିଲା। ତାପରେ କମ୍ବୁଗ୍ରୀବ ନାମକ କଇଁଛଟି ନିଜସ୍ୱ ପରିବେଶରେ, ଓକେ, ସନ୍ତୁଷ୍ଟ ହୋଇନାହିଁ। ଦିଗନ୍ତ ପ୍ରତି ସେ ଦୃଷ୍ଟି ପ୍ରସାରିତ କରି ନିଜର ଅବସୋସ ରଖିଛି। ଦୂରରେ ପର୍ବତ ଶ୍ରେଣୀ, ଆରପାରିରେ ସରୋବରର ସ୍ୱଚ୍ଛତା ତାକୁ ଏକ କାଳ୍ପନିକ ମୋହରେ ବିମୋହିତ କରିଛି। ସେ କ'ଣ ଦେଖିଛି କି ସରୋବରକୁ? ନାହିଁ। ସେ କଳ୍ପନା ରାଜ୍ୟରେ ବୁଲୁଛି ରେ। ସେ କଳ୍ପନା ରାଜ୍ୟରେ ସେ ଭାବୁଛି ଯେ ଆରପଟେ କେତେ ସ୍ୱଚ୍ଛ ସରୋବର ଥିବ, କେତେ ସୁନ୍ଦର ପର୍ବତ ଶ୍ରେଣୀ ଥିବ। ତେଣୁ ସେ ବିହଙ୍ଗଟିଏ, ସେ ଭାବୁଛି ଯଦି ବିହଙ୍ଗଟିଏ ହୋଇଥାନ୍ତି ତାହେଲେ, କଚ୍ଛପଟିଏ ନ ହୋଇ ଯଦି ବିହଙ୍ଗଟିଏ ହୋଇଥାନ୍ତି, ତାହେଲେ ମୁଁ କେତେ ସୁନ୍ଦର ଉଡ଼ିକି ଯାଇପାରିଥାନ୍ତି ଆର ପାରକୁ, ନାଇଁ କି? ତେଣୁ ସେ କଚ୍ଛପ ହୋଇଛି ବୋଲି ଭାଗ୍ୟକୁ ଧିକ୍କାର କରିଛି, ନାଇଁ କି? ସରୋବରର କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରିବା ସହିତ ଲତାପତ୍ର ଦେହରୁ ଶିଶିର ବିନ୍ଦୁ ଟାଣିବା ସହିତ, ଚାଟିବା ସହିତ, ଶିଶିର ବିନ୍ଦୁକୁ ଚାଟିଛି, ମୃଦୁ ସମୀରଣରେ ବିଚରଣ କରିଛି ଆଉ ଘାସର ଫୁଲ ଚୋବେଇଛି, ଦୂରାନ୍ତର ପିପାସାରେ ମୋହିତ ହୋଇଛି। ତେଣୁ ଏଇଭଳି ଭାବରେ ଖାଲି ଚିନ୍ତିତ ଅଛି। ସମୟକ୍ରମେ ସଙ୍କଟ ବିକଟ ନାମକ ଦୁଇଟି ହଂସ ସହିତ ବନ୍ଧୁତାର ବନ୍ଧନ ଦୃଢ଼ ହେଇଛି। ସେମାନେ ଆସନ୍ତି, ବାରମ୍ବାର ଆସି ସେଇ ବର୍ଷା ଋତୁରେ ଆସି କ'ଣ ତାଙ୍କୁ ଗଳ୍ପ ଶୁଣାଉଥାନ୍ତି। ସେ ନିଜର ମନୋଭାବକୁ ଜଣେଇଛି ତାଙ୍କୁ ଯେ କ'ଣ କରିବି ବୋଲି। ସେମାନେ ମଧ୍ୟ ତା'ର ଅଭିଳାଷକୁ, ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରିଛନ୍ତି, ଚିନ୍ତା କରିଛନ୍ତି, ବୁଦ୍ଧି କରିଛନ୍ତି। ତ ବିକଟ ସଙ୍କଟ କ'ଣ କରିଛନ୍ତି ନା ଖଣ୍ଡିଏ କାଠିର ଦୁଇ ପ୍ରାନ୍ତ କାମୁଡ଼ି ଧରିଛନ୍ତି ଏବଂ କମ୍ବୁଗ୍ରୀବ କାଠିର ମଧ୍ୟଭାଗକୁ ଭାଗରୁ କାମୁଡ଼ି ଧରି ଆକାଶ କଇଁଛ ପାଲଟି ଯାଇଛି, ନାଇଁ କି? ଆକାଶ କଇଁଛ ପାଲଟି ଯାଇଛି ମାନେ ଉଡ଼ି ଉଡ଼ି ଉପରେ ଉଡ଼ୁଛି। କଇଁଛ ଉଡ଼େ ନାହିଁ, କିନ୍ତୁ ଉଡ଼ୁଛି। ପରୀକ୍ଷା ସଫଳ ହେବା ପରେ ହଂସମାନେ ଅଧିକ ସ୍ୱଚ୍ଛନ୍ଦ ଓ ମାନେ ଆତ୍ମବିଶ୍ୱାସପୂର୍ଣ୍ଣ ହୋଇ ଆକାଶରେ ଉଡ଼ିଛନ୍ତି। କିଏ? ମାନେ ଏଇ ହଂସମାନେ। କମ୍ବୁଗ୍ରୀବ ବେଶ ଆନନ୍ଦ ପାଉଛି, ଅନୁଭବ କରିଛି, ନିଜକୁ ମହାକାଶଚାରୀ ବୋଲି ଭାବିଛି, ନାଇଁ କି? କିନ୍ତୁ ତାର ଏଇ ଆନନ୍ଦ କରୁଣ ବିଷାଦରେ ପରିଣତ ହୋଇଯାଇଛି। ବହୁତ ଅଧିକ ଆନନ୍ଦ ହେଲେ ମଧ୍ୟ କ'ଣ ତାହା ବିଷାଦରେ ପରିଣତ ହୋଇଯାଏ। ତେଣୁ ଆମେ ସବୁବେଳେ ଶାନ୍ତ ରହିବା ପିଲାମାନେ। ଓକେ, ସବୁବେଳେ ଶାନ୍ତ ରହିଲେ ଆମକୁ ଦୁଃଖ କିଛି କରିପାରିବନି।
ଓକେ, କି ସୁଖ ବି କିଛି କରିପାରିବନି। ସେ ଆକାଶରେ ପକ୍ଷୀ, ଗାଇଆଳ ଟୋକା, ନୌକାରେ ପାରି ହେଉଥିବା ବୃଦ୍ଧ, ତାପରେ ତରୁଣୀ ଭାର୍ଯ୍ୟାଙ୍କ ମନ୍ତବ୍ୟକୁ ହଜମ କରିଥିଲେ ମଧ୍ୟ ପରିଶେଷରେ ବିଦେଶୀ ଦୂତର ଘୁଷୁରି ଉଡ଼ିବା ଭଳି ପ୍ରସଙ୍ଗକୁ ସମ୍ଭାଳି ପାରିନି। ଓକେ, ତ ଦେଖ, ପ୍ରଥମେ ଆକାଶର ପକ୍ଷୀମାନେ କ'ଣ କହିଲେ କହିଦେଲେ। ସଙ୍କଟ କହିଛି, ତୁ ପାଟି ଖୋଲିବୁନି, ଯାହା ହେଲେ ବି ମୁହଁ ଖୋଲିବୁନି, କାମୁଡ଼ିକି ଧରିଥିବୁ, ସଙ୍କଟ କହିଛି ତାକୁ। ଓକେ, ଗାଇଆଳ ଟୋକାମାନେ ବି କିଛି କହିଦେଲେ ହସିକିରି, ନୌକାରେ ପାରି ହେଉଥିବା ବୃଦ୍ଧ ବି କିଛି କହିଦେଲେ, ତରୁଣୀ ଭାର୍ଯ୍ୟା ସିଏ ବି ମନ୍ତବ୍ୟ ଦେଲେ। ତେଣୁ ତାପରେ ଯେଉଁ ମନ୍ତବ୍ୟ ଆସିଛି, ବିଦେଶୀ ଦୂତର ଘୁଷୁରି ଉଡ଼ିବା ଭଳି ପ୍ରସଙ୍ଗକୁ ସମ୍ଭାଳି ନପାରି, ମାନେ ଘୁଷୁରି କଥା, ହଁ, ଘୁଷୁରି ସହିତ ମାନେ ତୁଳନା କରାଯାଉଛି କଇଁଛକୁ କି, ସେ ବହୁତ ରାଗିଗଲା ନାଇଁ। ବୁଦୁ, ଘୁଷୁରି ଉଡ଼ିବା ଭଳି ପ୍ରସଙ୍ଗକୁ ସମ୍ଭାଳି ନପାରି ବୁଦୁ ବୋଲି ଶବ୍ଦ ଉଚ୍ଚାରଣ କରି ଆକାଶ ମାର୍ଗରୁ ଖସି ପଡ଼ିଛି। ଆରେ, ବୁଦୁ କହିଲା ବେଳକୁ ମୁହଁଟା ଖୋଲି ଯାଇଛି, ଆକାଶ ମାର୍ଗରୁ ଖସି ପଡ଼ିଛି ରାଜନଅର ଛାତ ଉପରେ ନାଇଁ। ତାର ପଡ଼ିବା ଶବ୍ଦରେ ସଭାସଦ ବର୍ଗ ଶଙ୍କିତ ହେବା ସହିତ ବୁଦୁ ଶବ୍ଦର ତର୍ଜମାରେ ସ୍ୱୟଂ ରାଜା ମଧ୍ୟ ଜଡ଼ିତ ହୋଇଛନ୍ତି ନାଇଁ। ବୁଦୁ କିଏ, ବୁଦୁ ବୋଲି ଆଲୋଚନା ଚାଲିଛି। ଅବଶେଷରେ ନିଜର ରସନା ସଂଯତ କରିନପାରି ଆକାଶ କଇଁଛଟି ରାଜାଙ୍କ ନିର୍ଦ୍ଦେଶରେ ଇନ୍ଧନର ସାମଗ୍ରୀ ହୋଇଛି। ଓକେ, ତା ବାସ୍ତବିକ ଆଲୋଚ୍ୟ ଗଳ୍ପରେ ଆକାଶ କଇଁଛର କରୁଣ ପରିଣତି ଅତ୍ୟନ୍ତ ସମ୍ବେଦନଶୀଳ ଅଟେ। ଓକେ, ତେଣୁ ଏଇଟା ଗୋଟିଏ। ଆଉ ଗୋଟିଏ ପ୍ରଶ୍ନ ଯେଉଁଟାକି ଆସିପାରେ। ତେଣୁ ଦୁଇଟି ପ୍ରଶ୍ନ ଆଲୋଚନା କରିଦେଲେ ମୋତେ ଲାଗୁଛି ଯେକୌଣସି ପ୍ରଶ୍ନ ଆସିପାରେ ଏବଂ ଯେକୌଣସି ପ୍ରଶ୍ନ ପଡ଼ିଲେ ବି ତୁମେ କରିପାରିବ। ରାଜା କଚ୍ଛପ ମାଂସ ଭକ୍ଷଣ ପାଇଁ କିଭଳି ଯୋଗ୍ୟତମ ବ୍ୟକ୍ତି ନିର୍ବାଚନ କରିଥିଲେ, ପଠିତ ଗଳ୍ପ ଆଧାରରେ ଆଲୋଚନା କର। ମାନେ କିଏ କ'ଣ କହୁଛି, ନିଜର ଯୁକ୍ତି ଉପସ୍ଥାପନ କରୁଛି ଯେ ମୁଁ କଇଁଛ ମାଂସ ଖାଇବା ଦରକାର, କାହିଁକିନା ମୋର ଗଣ୍ଠି ବାତ ଅଛି, ମୁଁ ଏଇଟା କରିବା ଦରକାର କାହିଁକିନା ମୁଁ ହେଉଛି ମନ୍ତ୍ରୀ। କଚ୍ଛପ ମାଂସ ଭକ୍ଷଣ ନିମିତ୍ତ ରାଜା କିପରି ଯୋଗ୍ୟତମ ବ୍ୟକ୍ତି ନିରୂପଣ କଲେ ଲେଖ। ଓଡ଼ିଆ ସାହିତ୍ୟରେ ସେମିତି ଲେଖିବ, ତାଙ୍କୁ ଟିକେ ଉଠେଇକି ଲେଖିବ ପ୍ରଶଂସା କରିକି। ଓଡ଼ିଆ ସାହିତ୍ୟ ଜଗତରେ ଜଣେ ବିଶିଷ୍ଟ କଥାକାର ଭାବରେ ଗାଳ୍ପିକ ମନୋଜ ଦାସଙ୍କ ସ୍ଥାନ ସ୍ୱତନ୍ତ୍ର। ଇଂରାଜୀ, ଓଡ଼ିଆ ଉଭୟ ଭାଷାରେ ଲେଖନୀ ଚାଳନା କରି ସେ କଥା ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କାହାଣୀ ଧର୍ମିତା ହେଉଛି ତାଙ୍କର ସୃଷ୍ଟିର ପ୍ରାଣ। ତେଣୁ ସେଗୁଡ଼ିକ ପାଠକ ପ୍ରାଣରେ ଆବେଗ ସଞ୍ଚାର କରେ। ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ ସେଇଭଳି ଲେଖିବ। ମନୋଜ ପଞ୍ଚବିଂଶତି ଇତ୍ୟାଦି ତାଙ୍କର କୃତି। ତାପରେ ଆଉ ଗୋଟେ ପାରାଗ୍ରାଫ ଲେଖିବ। ମନେ ପକାଅ, ମୁଁ ସବୁବେଳେ କହୁଛି ଏଇଟା। ଆଲୋଚ୍ୟ ଆକାଶ କଇଁଛ ଗଳ୍ପଟି କଥାକାର ମନୋଜ ଦାସଙ୍କର ଧୂମ୍ରାଭ ଦିଗନ୍ତ ଅନ୍ୟାନ୍ୟ କାହାଣୀ ଗ୍ରନ୍ଥରୁ ଆନିତ। ପ୍ରାଚୀନ କାହାଣୀକୁ ନୂତନ ଭାବରେ ଉପସ୍ଥାପନ କରି ଗାଳ୍ପିକ ପାଠକର ହୃଦୟ ଜୟ କରିବାରେ ସମର୍ଥ ହୋଇଛନ୍ତି। କଚ୍ଛପ ମାଂସ ଭକ୍ଷଣ ନିମିତ୍ତ ରାଜା, ଏଇଟା ପ୍ରଶ୍ନ ଆସିଲା, ଦେଖ ପ୍ରଶ୍ନକୁ ଟଚ୍ କରିଛନ୍ତି। କଚ୍ଛପ ମାଂସ ଭକ୍ଷଣ ନିମିତ୍ତ ରାଜା କିପରି ଯୋଗ୍ୟତମ ବ୍ୟକ୍ତି ନିରୂପଣ କଲେ, ତାହା ଉକ୍ତ ଗଳ୍ପରେ ଅତ୍ୟନ୍ତ ଆକର୍ଷଣୀୟ ଭାବେ ଉପସ୍ଥାପନା ହୋଇଛି। ଦେଖ, ପତିତ ହୋଇଥିବା କଚ୍ଛପଟିକୁ ସଭାସଦ ବର୍ଗ ଚକିତ ହୋଇ ଚାହିଁ ରହିଲେ, ନାଇଁ କି? କଚ୍ଛପ ମାଂସକୁ ନେଇ ନାନା ଆଲୋଚନା ବିତର୍କ ଚାଲିଲା। କଚ୍ଛପ ମାଂସ ନାନା ରୋଗ, ଦୋଷ, ଦୁର୍ବଳତା ମହା ଔଷଧି ହୋଇଥିବାରୁ ତାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବା ପାଇଁ ରାଜା ମୁଖ୍ୟ ପାଚକକୁ ନିର୍ଦ୍ଦେଶ ଦେଲେ। ସେନାପତି, ବିଦେଶୀ ରାଜଦୂତ, କବିରାଜ, ଜ୍ୟୋତିଷ ବିଶେଷଜ୍ଞ, ଭୋଜନ ପ୍ରେମୀଙ୍କ ସହିତ ରାଜା ବିତର୍କରେ ଭାଗ ନେଲେ। ସର୍ବଶେଷ ନିଷ୍ପତ୍ତିରେ ସର୍ବାଧିକ ଯାହାର ପ୍ରୟୋଜନ ତାହାକୁ କଚ୍ଛପ ମାଂସ ମିଳିବା ସ୍ଥିର ହେଲା। ଓକେ, ଆଲୋଚନା କେମିତି ଚାଲିଲା ଦେଖ। ଆଲୋଚନା କ୍ରମେ ସେନାପତି କ'ଣ କହିଲେ ଦେଖ, ଗୋଟେ ପାରାଗ୍ରାଫ। ସେନାପତି କହିଲେ ଯେ ଯଦିଓ ସେ ଛାର କଚ୍ଛପ ମାଂସ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତଥାପି ଅଧିକ ଦକ୍ଷତାର ସହିତ ରାଜସେବା କରିବା ପାଇଁ ଗଣ୍ଠିବାତରୁ ସହଳ ମୁକ୍ତିଲାଭ ନିମିତ୍ତ ସେ ତହିଁରେ ଫାଳେ ଖାଇବେ। ଓକେ, ଅନ୍ୟ ସଭାସଦ ବର୍ଗ ଦକ୍ଷତାର ସହ ରାଜସେବା କରିବା ନିମିତ୍ତ କୌଣସି ନା କୌଣସି ରୋଗରୁ ମୁକ୍ତି ପାଇବା ପାଇଁ କଇଁଛର କିଛି ଅଂଶ ଖାଇବାକୁ ଆଗ୍ରହୀ ହେଲେ। ବିଦେଶୀ ଦୂତ କ'ଣ କହିଲେ ଦେଖ। ବିଦେଶୀ ଦୂତଟି ଦେଶର ମୈତ୍ରୀ ଦୃଢ଼ କରିବା ନିମିତ୍ତ କିଞ୍ଚିତ କଚ୍ଛପ ମାଂସ ଖାଇବାକୁ ଇଚ୍ଛା ପ୍ରକାଶ କଲେ। କିନ୍ତୁ କଚ୍ଛପଟି ଶୂନ୍ୟରୁ ଖସିଲା ବେଳେ ଉଚ୍ଚାରଣ କରିଥିଲା ବୁଦୁ ଶବ୍ଦକୁ ନେଇ, ସେଇ ବୁଦୁ ଶବ୍ଦକୁ ନେଇ ବୁଦୁ କିଏ ତାହା ନିର୍ଦ୍ଧାରଣ ପାଇଁ ରାଜା ବାତିଲ ରୀତି ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ବିଦେଶୀ ଦୂତ ବୁଦୁ ହୋଇନପାରନ୍ତି ମନ୍ତ୍ରୀମାନେ ବୁଦ୍ଧୁ ହୋଇନପାରନ୍ତି, ସେନାପତି ବୁଦ୍ଧୁ ହୋଇନପାରନ୍ତି। ଶେଷରେ ରାଜା ବୁଦ୍ଧୁ ନ ହେବା ପାଇଁ, ଅର୍ଥାତ୍ ବୁଦ୍ଧୁ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ନିଜକୁ ଯୋଗ୍ୟତମ ବ୍ୟକ୍ତି ବୋଲି ନିରୂପଣ କରି ରାଜ ପରିବାରର ପବିତ୍ର ପରମ୍ପରାକୁ ଭାଙ୍ଗି କଚ୍ଛପ ମାଂସ ଭକ୍ଷଣ କଲେ। ବୁଝିହେଲା? ତେଣୁ ଏଇଭଳି ଭାବରେ ଏଇଟାକୁ ବି ଯଦି ପଡ଼େ, ଯେମିତି ପଡ଼ିବ ସେମିତି ଆନ୍ସର୍ କରିବ କୋଶ୍ଚିନ୍କୁ ଦେଖିକିରି। ଠିକ୍ ଅଛି? ଆଉ ଟିକେ କନକ୍ଲୁଜନ୍ ଦେବ, ଏ ଉପରୋକ୍ତ ଆଲୋଚନାରୁ ଜାଣିଲୁ ଯେ ଏଇଭଳି ଭାବରେ ଯାହା ଯେମିତି ପ୍ରଶ୍ନ ଥିବ, ସେଇ ପ୍ରଶ୍ନକୁ ନେଇକରି ତୁମେ ଗୋଟିଏ ସେଣ୍ଟେନ୍ସଟେ ଲେଖିବ ଲାଷ୍ଟ। ଓକେ, ତେଣୁ thank you very much ସମସ୍ତଙ୍କୁ, ବେଷ୍ଟ ଅଫ୍ ଲକ୍। ସମସ୍ତେ ପଢ଼ନ୍ତୁ, ମନ ଦେଇକି ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଓକେ, ନିଜର ଖ୍ୟାଲ ରଖୁଥିବ। ଓକେ, ବନ୍ଦେ ଉତ୍କଳ ଜନନୀ।